ନମସ୍କାର। ନାଇଁ, ଦେଖନ୍ତୁ, ଯେହେତୁ ମୁଁ ଜଣେ ସମାଜସେବୀ, ତେଣୁ ଏଇଟା ତ ମୋ ଧର୍ମ। ନାଇଁ ଆଜ୍ଞା, ଦେଖନ୍ତୁ, ଆପଣ ବି ଗୋଟେ ଭୁଲ କରିଦେଲେ। ଯଦି ସେ ପିଲା ଅଧିକ ପାଠ ପଢି ନାହାନ୍ତି, ଓଡ଼ିଆ ବ୍ୟତୀତ ଅନ୍ୟ ଭାଷା ଶିଖି ନାହାନ୍ତି, ଆପଣ ତାଙ୍କୁ ଗୋଟେ ହାଇଦ୍ରାବାଦ ପଠେଇଦେବାଟା ଭୁଲ ହେଲା ନା? ତଥାପି ମୁଁ ଦେଖୁଛି, ଯଦି ମୋ ଦ୍ୱାରା କଣ କରୁଛି।
ନନା, ନମସ୍କାର।
ହଁ, ନମସ୍କାର। ମଙ୍ଗୁଳି, ଆରେ ତୁ ବା କୋଉଠି ବାହାରିଥିଲୁ କୋଉଠି?
ହଁ ନନା, ମୁଁ ବା ଯୋଉ ତାମିଲନାଡୁରେ ଥିଲି। ସେ କଥା କଣ କି, ଦେହ ପା ଭଲ ରହିଲାନି ତ ଗାଁକୁ ପଳେଇ ଆଇଲି।
ଆଉ କଣ କହୁଛୁ କହ।
ନନା, କଣ କହୁଥିଲି କହିଲ, କୋଉଠି ଯଦି ଟିକେ ଚାକିରି ହେଇଯାଆନ୍ତା ତାହେଲେ।
ହୁଁ, ଚାକିରି ନାଇଁ। ଆଚ୍ଛା ବାବା, ତୋର ପଢାପଢି କେତେ ବାଟ?
ମୁଁ ପଢିଛି ମାଟ୍ରିକ ତିନିଥର।
ମାଟ୍ରିକ ଫେଲ ନାଇଁ? କାମ ହେଇଯିବ, ହେଲା, ବୁଝିଦେବା।
ହେଇଯିବ?
ହେଇଯିବ, ଯା ଯା, ବୁଝିଦେବି ଆଉ ଦିନେ 2 ଦିନ ଭିତରେ ହେଇଯିବ। ଯା। ଆଜ୍ଞା।
ଆରେ ନନା, ନମସ୍କାର।
ବାବା ମଙ୍ଗୁଳି।
ଆଜ୍ଞା।
ଭଲ ସବୁଟି ବାବା? କାମରେ ମନ ଦିଅ, ହଁ, କାମରେ ମନ ଦିଅ, ଭବିଷ୍ୟତ ଉଜ୍ଜଳ। ହଁ, ଆସିଲି, ମୁଁ ଚାଲିଛି ଆଉ କଣ କରିବା ଆଉ। ଆଜ୍ଞା।
ନନା, ନମସ୍କାର।
ଆରେ ବାବା, ନମସ୍କାର। ଏ ବାବା ମଙ୍ଗୁଳି, କଣ ବାବା କହ। ହଁ, ହେଲା ବାବା, ହଉ ହେଲା। ଆଉ ମଙ୍ଗୁଳି, କଣ ହେଲା କହ।
ନନା, ସେ କଥା କଣ କି, ମତେ ତ ଆପଣ ଚାକିରିରେ ରଖିଦେଲେ, ଇଏ ମୋର ସାନ ଭାଇଟା। ଆଉ ଯଦି ୟା ପାଇଁ କଣ ଟିକେ ବନ୍ଦୋବସ୍ତ କରିଦିଅନ୍ତେ।
ଆଚ୍ଛା, ଇଏ ମଙ୍ଗୁଳି, ଇଏ ପାଠ କେତେ ବାଟ କଣ ପଢିଛି?
ଇଏ ନନା ସ୍କୁଲ ଗଲା ବେଳକୁ ତ ସେପଟେ କଣ୍ଟେଇ କୋଳିକୁ ତୋଳିବ, ବର କୋଳି ତୋଳିବ, ସେପଟେ କିଆ ବୁଦାମୂଳେ ନୁଚିବ ମାଷ୍ଟରଙ୍କୁ ଡରିକି। ଇଏ କିଛି ପାଠ ପଢିନି, ଅକ୍ଷର ବି ବର୍ଜିତ।
ହୁଁ, ପାଠ ନାହିଁ କିନ୍ତୁ ଚାକିରି ଦରକାର, ଚାକିରି ଦରକାର କିନ୍ତୁ ପାଠ ପଢି ନାହିଁ। ଯା, ବୁଝିଦବା ଆଉ ଏଇଗୁଟା କଥା। ଯା ଯା।
ବୁଝିବେ?
ଯା ଯା। ହଁ, ବୁଝିଦବା, 2-3 ଦିନ ଭିତରେ ହେଇଯିବ, ଯା।
ହଁ।
ହଁ ବାବା, ଆଚ୍ଛା, ନିଜ ମାମୁଁ ପୁଅ ଭାଇ। ଆଚ୍ଛା, ହଁ, ବୁଝିଦବା। ହଁ, ଶୁଣ ବାବା, ଖାଲି ପାଠ କେତେ ବାଟ ପଢିଛି କହ।